ନମସ୍କାର ବନ୍ଧୁଗଣ, ବିଶ୍ୱ ଧରିତ୍ରୀ ଦିବସ ଏପ୍ରିଲ 22 ତାରିଖ। ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆମ ପୃଥିବୀ ଅତୀବ ସୁନ୍ଦର। ମଣିଷ ହେଉଛି ସୃଷ୍ଟିର ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠତର। ମଣିଷ ତାର ଜ୍ଞାନ କୌଶଳ ଦ୍ୱାରା ପ୍ରାଚୀନ କାଳରୁ ଉଦ୍ଭାବନାର ଚରମ ସୀମାରେ ପହଞ୍ଚି ଆଜି ଅତ୍ୟାଧୁନିକ ଯୁଗରେ ପଦାର୍ପଣ କରିଛି। ମଣିଷ ନିଜର ସୁଖ, ଶାନ୍ତି, ସୁବିଧା ପାଇଁ ଯାହା କିଛି କରୁଛି, ତାର ପ୍ରଭାବ ବହୁମାତ୍ରାରେ ଧରିତ୍ରୀ ଉପରେ ପଡ଼ୁଛି। ଫଳସ୍ୱରୂପ ଆଜି ଧରିତ୍ରୀ ମାତା ଅସହାୟ ହୋଇ ଲୁହ ଝରାଉଛି। ପର୍ଯ୍ୟାବରଣ ଦୂଷିତ ହୋଇ ମଣିଷ ପାଇଁ ବିଷମୟ ସୃଷ୍ଟି କରୁଛି। ମଣିଷ ସଫଳତାକୁ ଦ୍ୱାହି ଦେଇ ଆଗକୁ ଯାଉଛି ନା ପଛକୁ ଯାଉଛି, ତାହା ସହଜରେ ଅନୁମେୟ ହୁଏ। ଆମେ ଆଗକୁ ଅଗ୍ରସର ହେଉଛନ୍ତି ସତ, କିନ୍ତୁ ପୃଥିବୀ ମାତା ଧୀରେ ଧୀରେ ଧ୍ୱଂସ ଆଡ଼କୁ ଅଗ୍ରସର ହେଉଛି। ଜ୍ଞାନୀ ମଣିଷ ଆଜି ଅଜ୍ଞାନୀ ହୋଇଯାଇଛି। ମଣିଷ ସମାଜ ପରିବେଶକୁ ସରସ ସୁନ୍ଦର କରିବା ପାଇଁ ସମସ୍ତେ ସଚେତନତା ହେବା ଉଚିତ। ଏଥିପାଇଁ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏପ୍ରିଲ 22 ତାରିଖରେ ବିଶ୍ୱ ଧରିତ୍ରୀ ଦିବସ ପାଳିତ ହେଉଛି। ଆମେରିକାର ପୂର୍ବତନ ସେନେଟ ସଦସ୍ୟ ଗେଲର୍ଡ ନେଲସନ୍ ଏହି ଦିବସ ପାଳନ କରିବାର ଚିନ୍ତାଧାରା ତାଙ୍କ ମନରେ ସୃଷ୍ଟି ହୋଇଥିଲା। ଫଳସ୍ୱରୂପ 1970 ଏପ୍ରିଲ 22 ତାରିଖ ଠାରୁ ପ୍ରଥମ ଧରିତ୍ରୀ ଦିବସ ପାଳିତ ହୋଇଆସୁଅଛି। ଏହି ଦିବସର ଆବଶ୍ୟକତାକୁ ନେଇ ଏବେ ସାରା ବିଶ୍ୱରେ ଏହା ପାଳିତ ହେଉଛି। ପରବର୍ତ୍ତୀ ସମୟରେ 2009ରେ ଜାତିସଂଘ ଏହି ଦିବସର ନାମ ରଖିଥିଲେ ଆନ୍ତର୍ଜାତିକ ମା ଧରିତ୍ରୀ ଦିବସ। ବର୍ତ୍ତମାନ ବିଶ୍ୱର 175ଟି ଦେଶ ଏହି ଦିବସକୁ ପାଳନ କରୁଛନ୍ତି। ବିଶ୍ୱ ଯେ ପ୍ରତି ମୁହୂର୍ତ୍ତରେ ଆଜି ମଣିଷ ଦ୍ୱାରା ଅତ୍ୟାଚାରିତ ହେଉଛି। ଦ୍ରୁତ କଳକାରଖାନା, ଗାଡ଼ି ମଟରର ଧୂଆଁ ଦ୍ୱାରା ବାୟୁମଣ୍ଡଳ ଦୂଷିତ ହେଉଛି। ଜଙ୍ଗଲ ଅବକ୍ଷୟ ଏବଂ ମୃତ୍ତିକା ଅବକ୍ଷୟ ପୃଥିବୀ ମାତାର ଶରୀରକୁ ବିଦୀର୍ଣ୍ଣ କରି ପକାଉଛି। ଭୂମି ତଳେ ପରମାଣୁ ବୋମା ବିସ୍ଫୋଟ କରିବା ଦ୍ୱାରା ପୃଥିବୀର ମେରୁଦଣ୍ଡ ଦୋହଲି ଯାଉଛି। ଧାତୁଦ୍ରବ୍ୟ ଏବଂ କୋଇଲା ଖନନ ଦ୍ୱାରା ପୃଥିବୀ ପୃଷ୍ଠର ବହୁଭାଗ ଏବେ ଗର୍ତ୍ତ ହୋଇଗଲାଣି। ପ୍ରତି ମୁହୂର୍ତ୍ତରେ ମଣିଷ ପୃଥିବୀ ଉପରେ ଅକଥନୀୟ ଅତ୍ୟାଚାର କରିଚାଲିଛି। ସର୍ବସହା ଧରିତ୍ରୀ ମାତା ସବୁକିଛି ସହି ନେଉଛି। ଧରିତ୍ରୀ ମାତାର ପାଟି ଥିଲେ ସେ ବହୁତ ପୂର୍ବରୁ ଏହାର ଉତ୍ତର ଅମାନବୀୟ ମଣିଷକୁ ଦେଇସାରିଥାନ୍ତା। କିନ୍ତୁ ପାଟି ଫିଟିଲେ କ'ଣ ହେଲା? କିନ୍ତୁ ପାଟି ନ ଫିଟିଲେ କ'ଣ ହେଲା? ଧରିତ୍ରୀ ମାତା ତା ଦୁଃଖକୁ ପ୍ରକାଶ କରିବାକୁ ଯାଇ ଭୂମିକମ୍ପ, ଆଗ୍ନେୟଗିରି, ସୁନାମି, ଝଡ଼ ତୋଫାନ, ବାଦଲ ଫଟା ବର୍ଷା, ଅଂଶୁଘାତ, ଅମ୍ଳ ବର୍ଷା, ବନ୍ୟା, ବାତ୍ୟା, ମେରୁର ବରଫ ତରଳିବା, ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି, ବାୟୁରେ ଧରିତ୍ରୀ ମାତା ତାର ପ୍ରତିବାଦ କରିଚାଲିଛି। ବାୟୁରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି, ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ମୁଣ୍ଡ ଟେକି ଧରିତ୍ରୀ ମାତା ତାର ପ୍ରତିବାଦ କରିଚାଲିଛି। ହେ ମଣିଷ ସମାଜ, ବେଳ ଥାଉଁ ଥାଉଁ ନିଜକୁ ସୁଧାରି ନେ, ନହେଲେ ପରିସ୍ଥିତି ଅଣାୟତ୍ତ ହୋଇ ଦିନେ ନା ଦିନେ ମରଣ ପଥର ଯାତ୍ରୀ ହେବା ହିଁ ସାର ହେବ। କାଳର କରାଳ ଗହ୍ୱରରେ ସବୁ ଗର୍ବ ଅହଙ୍କାର ତୋର ମିଶିଯିବ। ସମସ୍ତେ ବର୍ତ୍ତମାନ ସଚେତନ ହେବାର ବେଳ ଉପଗତ ହୋଇଛି। ବିଶେଷତଃ ଜଳବାୟୁ ପରିବର୍ତ୍ତନ, ଶକ୍ତି ସଂରକ୍ଷଣ, ଖାଦ୍ୟ କୃଷି ଦ୍ରବ୍ୟ ଉତ୍ପାଦନ ବୃଦ୍ଧି, ପରିବେଶ ସନ୍ତୁଳନ, ପରିବେଶର ସୁରକ୍ଷା, ଜୈବ ବିବିଧତା ଗୁଡ଼ିକର ସୁରକ୍ଷା, ସୁସ୍ଥ ପରିବେଶ ଏବଂ ସୁସ୍ଥ ବାତାବରଣ ଉପରେ ମଣିଷ ସମାଜ ସଜାଗ ରହିବାର ପ୍ରେରଣା ଉକ୍ତ ଦିବସର ଲକ୍ଷ୍ୟ ହୋଇଥାଉ, ଉକ୍ତ ଦିବସର ଲକ୍ଷ୍ୟ ହେଉଥାଉ। ଜୟ ହିନ୍ଦ।